ଝାରସୁଗୁଡ଼ା ପଞ୍ଚପଡ଼ାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛତା ଓ ସମାବର୍ତ୍ତନ ଉତ୍ସବ ପାଳିତ। ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ମହା ଆନନ୍ଦର ସହ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଭାରତ ବିକାଶ ପରିଷଦର ସଂସ୍କାର ସଚିବ ଶ୍ରୀମତୀ ମିନର୍ଭା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚପଡ଼ା ସିଆର୍ସି ଶ୍ରୀଯୁକ୍ତ ସୁରଜ ପଟେଲ ଓ ତେଜରାଜ ସାହୁ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଦାସ ଶିଶୁମାନଙ୍କୁ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ସଂସ୍କାରମୂଳକ ଚିନ୍ତାଧାରାରେ ନିଜ ଜୀବନକୁ ଗଢ଼ି ତୋଳିବା ପାଇଁ ସ୍ୱାଭିମାନ ଓ ଆଦର୍ଶ ସଂସ୍କାର ବାଦ ହେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସିଆର୍ସି ଶ୍ରୀ ପଟେଲ ଶିଶୁଙ୍କର ପରିବେଶ ସଫେଇ ଓ ବିଭିନ୍ନ ଫୁଲ ଗଛ ରୋପଣ ଆଗାମୀ ଦିନରେ ଆମ ଝାରସୁଗୁଡ଼ାକୁ ସବୁଜ ପରିବେଶ ପାଇଁ ଏକ ଉତ୍ତମ ଶିକ୍ଷାର ଉଦାହରଣ ହୋଇପାରିବ ବୋଲି କହିଥିଲେ। ଗାନ୍ଧିଜୀଙ୍କ ଆଦର୍ଶ ଭାବନାକୁ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ବିଦ୍ୟାଳୟ ତରଫରୁ ଦେଶ ଗଠନରେ ଗାନ୍ଧିଜୀଙ୍କ ଭୂମିକା ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଶିଶୁଙ୍କ ମଧ୍ୟରେ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଭାଇ ସାଇକ୍ରିଷ୍ଣା ମାଝୀ, ଭଉଣୀ ଅର୍ପିତା ନାୟକ ଓ ଭଉଣୀ ସ୍ନେହାଶ୍ରୀ ବିଶ୍ୱାଳ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଚନ୍ଦ୍ରିକା କିଷାନ, ତାରିଣୀ ପ୍ରିୟା ମହାନ୍ତିଙ୍କ ତତ୍ତ୍ୱାବଧାନରେ ବାହାର ପରିବେଶକୁ ଶିଶୁଙ୍କ ଦ୍ୱାରା ସଫାସୁତୁରା କରିଥିଲେ। ସେହିପରି ବିଦ୍ୟାଳୟର ଅନ୍ତିମ ପର୍ଯ୍ୟାୟରେ ବିଦ୍ୟାଳୟର ଦୁଇ ସେବାବ୍ରତୀ ଆଚାର୍ଯ୍ୟ ଆର୍ଜୁ ପଟେଲ ଓ ଝରଣା ସୋନାନୀଙ୍କ ପାଇଁ ଏକ ଶୋକାକୁଳ ସମାବର୍ତ୍ତନ ଉତ୍ସବର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ପ୍ରଧାନ ଆଚାର୍ଯ୍ୟ ମମତା ସିଂ ମଞ୍ଚାସୀନ ଥିଲେ। ଆଜିର ସମସ୍ତ ଉତ୍ସବରେ ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ତାଙ୍କର ଅଭିଭାଷଣରେ ବିଦ୍ୟାଳୟ ପାଇଁ ଆଜି ଏକ ଐତିହାସିକ ଦିନ ବୋଲି କହିଥିଲେ। ଦୁଇ ଜଣ ଗୁରୁମାଙ୍କ ବିଦାୟକାଳୀନ ମୁହୂର୍ତ୍ତ ବିଦ୍ୟାଳୟର ଦୁଇଟି ଅଙ୍ଗଚ୍ଛେଦନ ହେଲା ବୋଲି କହିଥିଲେ। କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ବିଦ୍ୟାଳୟ ତରଫରୁ ଦୁଇ ଗୁରୁମାଙ୍କୁ ବିଦାୟକାଳୀନ ଫଳକ ପ୍ରଦାନ କରିବା ସହ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରିଥିଲେ। ଶତାଧିକ ଶିଶୁ ଏ ଶୋକାକୁଳ ଉତ୍ସବରେ ସାମିଲ ହୋଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ନିଷ୍ଠାର ସହ କାର୍ଯ୍ୟକ୍ରମକୁ ସାକାର କରିଥିଲେ। ଭୋଜିଭାତର ଆୟୋଜନ ସହ ଶେଷରେ ପ୍ରଧାନ ଆଚାର୍ଯ୍ୟ ମମତା ସିଂ ଦୁଇ ଗୁରୁମାଙ୍କୁ ନୂତନ କାର୍ଯ୍ୟକ୍ଷେତ୍ରରେ ନୂତନ ଜୀବନ ଆରମ୍ଭ କରିବା ପାଇଁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହ କହିଥିଲେ, ଦୂରରେ ଥିଲେ ମଧ୍ୟ ଆମେ ସମସ୍ତେ ଏକ ପରିବାର ଭଳି। ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଯାଇଥିଲା।
ମୋ ମା ମିନର୍ଭା ଦାସ। ଆଜି ତ ଆମର ବାପୁ ଆଉ ଶାସ୍ତ୍ରୀଙ୍କର ଜନ୍ମଦିନ, ଶାସ୍ତ୍ରୀଙ୍କର ବହୁତ ବଡ଼ ଦିନ। ଆମେ ମହାତ୍ମା ଗାନ୍ଧୀ ଶାସ୍ତ୍ରୀଙ୍କୁ ତ ବର୍ଷ ସାରା ଜୀବନ ସାରା ମନେ ରଖିଛୁ, କିନ୍ତୁ ଆଜିର ଦିନର ବିଶେଷତା ହଉଛି ଆମେ ଆଜି ଦିନରେ ଏମ୍ଫାସାଇଜ କରୁଛେ ଛୁଆମାନେ ଜାଣନ୍ତୁ, ଆମ ତଳ ଜିନିଷ, ତାଙ୍କ ତଳ ଜିନିଷ ଜାଣନ୍ତୁ, ମହାତ୍ମା ଗାନ୍ଧୀଙ୍କ ବିଷୟରେ, ତାଙ୍କ ବିଷୟରେ ବିପଦ କୁହନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ ଦେଶ ପାଇଁ କଣ ଥିଲା, ତାଙ୍କର ଥିଲା। ଯେମିତିକି ମହାତ୍ମା ଗାନ୍ଧୀ କେବେ ବି ମିଛ କହିନଥିଲେ, କଥା କହିବା ଭିତରେ ଡରୁନଥିଲେ। ଆପଣଙ୍କ କଥା ଥିଲା କହୁଥିଲେ, କିଛି ଅସୁବିଧାର ସାମ୍ନା କଲେ ସମସ୍ତଙ୍କୁ ନେଇକି ତାକୁ ଡିଲ୍ କରୁଥିଲେ। ଏସବୁ କଥା ଛୁଆମାନଙ୍କୁ ଜଣେଇବା ପାଇଁ ଆଜି ଆମେ ବିଶେଷ ଆକାରରେ ଆୟୋଜନ।